ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ଟୁଡେ ହେଡଲାଇନ୍ସ। ପରଲୋକରେ କଂଗ୍ରେସର ପୂର୍ବତନ ବିଧାୟକ 76 ବର୍ଷ ବୟସରେ ସତ୍ୟଭୂଷଣ ସାହୁଙ୍କ ଦେହାନ୍ତ। ତିନିଥର ଓଡ଼ିଶା ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ମୋଦିଙ୍କ ଜନ୍ମଦିନ ପାଇଁ ବିଜେପିର ବଡ଼ ପ୍ଲାନ୍। ଗାଁରୁ ସହର ସବୁଠି ପାଳନ ହେବ ସେବା ପକ୍ଷ। ସେପ୍ଟେମ୍ବର 17ରୁ ଅକ୍ଟୋବର 17 ଯାଏ ଚାଲିବ ଅଭିଯାନ। ରିପୋର୍ଟ କାର୍ଡ ଦେଲେ ଅପରାଜିତା। 7 ବର୍ଷରେ 70 ପ୍ରକାରର ବିକାଶ, 88% ଜନ ଅଭିଯୋଗର ହୋଇଛି ସମାଧାନ। ଭୁବନେଶ୍ୱର ପାଇଁ ରହିଛି 100% ଚେଷ୍ଟା। ମନ୍ଦିରରୁ ସୁନା ଗହଣା ଚୋରିକୁ ନେଇ ତୀବ୍ର ଅସନ୍ତୋଷ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ସିନ୍ଧେକେଲା ଥାନା ଘେରାଉ। ଏକାଠି ହେଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ସୋନପୁରରେ ପାଳିତ ହେଲା ଓନମ। ଜମିଲା କେରଳୀ ଖାଦ୍ୟକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ସୃଷ୍ଟି ହେଲା ବନ୍ଧୁତ୍ୱ ଏକତାର ସୁନ୍ଦର ପରିବେଶ। ମୋ ଭାରତ ଜାତୀୟ କ୍ରୀଡ଼ା ଦିବସ 2026 ଭର୍ଚୁଆଲରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ଯୁବବର୍ଗଙ୍କୁ କରିବେ ସମ୍ବୋଧିତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ପରଲୋକ ଘଟିଛି। 76 ବର୍ଷ ବୟସରେ ବୁଧବାର ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। 1980, 1985 ଓ 2004ରେ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 25 ବର୍ଷର ସେବା ସମର୍ପଣକୁ ନେଇ ବିଜେପି ପାଳିବ ସେବା ସଂକଳ୍ପ ଅଭିଯାନ। ଏନେଇ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ସହରୀ ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି ରାଜ୍ୟବ୍ୟାପୀ ସେବା ପକ୍ଷ ପାଳନ କରିବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଜେପି ପକ୍ଷରୁ ଚିତ୍ରାଙ୍କନ, ଭାଷଣ ପ୍ରତିଯୋଗିତା, ପଥପ୍ରାନ୍ତ ନାଟକ, ପରିବର୍ତ୍ତନର କାହାଣୀ, ବିକଶିତ ଭାରତ ସଂକଳ୍ପ ଯାତ୍ରା, ସେବା ସେତୁ ଅଭିଯାନ ଏବଂ ବନ୍ଦେ ମାତରମକୁ ଏକାସଙ୍ଗେ 1,25,000 ଜନପ୍ରତିନିଧିମାନେ ଗାନ କରିବା ପାଇଁ ଦଳ ଲକ୍ଷ୍ୟ ରଖିଛି। ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 17 ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
13ଟି ବିଷୟରେ ପ୍ରମୁଖ ଭାବରେ ଆଜି ଆଲୋଚନା କରାଗଲା, ଯଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁ 17 ତାରିଖ ସନ୍ଧ୍ୟା ପାଖରୁ ପ୍ରତ୍ୟେକ ଘରେ, ଜିଲ୍ଲାର, ରାଜ୍ୟର ପ୍ରତ୍ୟେକ ଘରେ, ପ୍ରତ୍ୟେକ ବୁଥରେ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ କରାଯିବ। ସେଥିରେ ସମସ୍ତ ଲାଭାର୍ଥୀ, ସମସ୍ତ ସାଧାରଣ ଜନତା, ସମସ୍ତ ନେତୃତ୍ୱ ସମସ୍ତେ ସାମିଲ ହୋଇ ବିକଶିତ ଭାରତର ସଂକଳ୍ପ ନେବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାଙ୍କ ସେବା ସୁଶାସନ ରହିଛି, ସେବୁରେ ସମସ୍ତେ ଏକ ଦୀପ ଜାଳି ତାଙ୍କୁ ସ୍ୱାଗତ କରିବେ।
ହିସାବ ଦେଲେ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। 60 ପୃଷ୍ଠାର ଏହି ରିପୋର୍ଟ କାର୍ଡରେ ନିଜ 7 ବର୍ଷର କାର୍ଯ୍ୟର ହିସାବ ଦେଇଛନ୍ତି ସାଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହଯୋଗରେ ଭୁବନେଶ୍ୱର ପାଇଁ 100% ଚେଷ୍ଟା କରିଥିବା ନେଇ ସମସ୍ତଙ୍କ ନିକଟରେ ନିଜ କାର୍ଯ୍ୟର ବିବରଣୀ ଦେଇଛନ୍ତି ଅପରାଜିତା। ଏହି 7 ବର୍ଷରେ 55 ପ୍ରକାରର କାର୍ଯ୍ୟ କରାଯାଇଛି। ସଂସଦୀୟ କ୍ଷେତ୍ର ପାଇଁ 8ଟି ମୁଖ୍ୟ କାର୍ଯ୍ୟକୁ ମଧ୍ୟ ସେ ପ୍ରମୁଖତା ଦେଇଛନ୍ତି ବୋଲି ଅପରାଜିତା କହିଛନ୍ତି।
ଏମପିଲାଡ ଅନ୍ତର୍ଗତ ହୁଏ, କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ଫଣ୍ଡରୁ ହୁଏ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ସେଇ କମ୍ପାନୀମାନଙ୍କୁ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟସକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ସେମାନେ ମୋତେ ବହୁତ ସହଯୋଗ କରି ଆସିଛନ୍ତି, ଆର୍ଥିକ ସାହାଯ୍ୟ ଦେଉଛନ୍ତି। We are supplementing each other's efforts. ଆଉ ସବୁ ଜାଗାରେ କୌଣସି ଡାର୍କ ସ୍ପଟ୍ ନ ରହୁ, ଏ ଦିଗରେ କାମ ଚାଲିଛି। ବନ୍ଧୁଗଣ, Aqua Guard supported cold drinking water provision, ଯାହାକୁ ଆମେ ୱାଟର ATM କହୁଛୁ, 657ଟି ମନ୍ଦିର ଆଉ ମାର୍କେଟ ପ୍ଲେସ୍ରେ ଏ ପର୍ଯ୍ୟନ୍ତ କରାଯାଇଛି। ବିଭିନ୍ନ କମ୍ପାନୀ ତରଫରୁ ଗୁଡ଼େ ଟଙ୍କା ଆସିଛି, ଆଗାମୀ ଦିନରେ ଜାରି ରହିବ। କୌଣସି ମନ୍ଦିର ନ ରହୁ, କୌଣସି ମାର୍କେଟ ପ୍ଲେସ୍ ନ ରହୁ ଯୋଉଠି ଶୁଦ୍ଧ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ଥାନା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ସୁନା ଗହଣା ଚୋରି ହୋଇଛି। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏଥିରେ ସମ୍ପୃକ୍ତ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବଙ୍ଗୋମୁଣ୍ଡା ଶାଖା ପକ୍ଷରୁ ଆଜି ଥାନା ଘେରାଉ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଏକ ବିଶାଳ ପଟୁଆରରେ ବାହାରି ସଂଘର କର୍ତ୍ତାମାନେ ସିନ୍ଧେକେଲା ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଏକ ବିଶାଳ ପଟୁଆରରେ ବାହାରି ସଂଘର କର୍ମକର୍ତ୍ତାମାନେ ସିନ୍ଧେକେଲା ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଟିଟଲାଗଡ଼ ଏସ୍ଡିପିଓ ଯଶବନ୍ତ ପ୍ରଧାନୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଅଭିଯୁକ୍ତଙ୍କୁ 7 ଦିନରେ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଏସ୍ପିଙ୍କ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍।
ଦେଖନ୍ତୁ, ଆମର ସିନ୍ଧେକେଲା ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ମା ଦୁଆରସିଂଙ୍କର ଅଳଙ୍କାର କିଛି ଚୋରି ହେଇଯାଇଛି ଏବଂ ସେଥିପ୍ରତି ଆମର ସମସ୍ତଙ୍କର କନସର୍ନ ରହିଛି, ତାକୁ କେମିତି ଆମେ ଶୀଘ୍ର ଉଦ୍ଧାର କରିବୁ। ତ ଏଥିପାଇଁ ଆମର ସ୍ୱତନ୍ତ୍ର ଭାବରେ ତିନୋଟି ଟିମ୍ ଗଠନ କରାଯାଇଛି ଆଉ ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ସେଥିରେ ଲାଗିଛୁ ଏବଂ ଏଥିରେ ବହୁତ ଶୀଘ୍ର ଆମର ଉଦ୍ଧାର କରାଯିବ ସେଇ ଅଳଙ୍କାର ସବୁ।
ସୋନପୁରରେ ହାପି ହ୍ୟାଣ୍ଡସ୍ ବଧିର ବିଦ୍ୟାଳୟରେ ଆନନ୍ଦ ଓ ଉତ୍ସାହର ସହ ଓନମ ପର୍ବ ପାଳିତ ହୋଇଛି। କେରଳର ପାରମ୍ପରିକ ପର୍ବ ଓନମ, ଯାହା ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ସହିତ ସମାନ। କେରଳର ପର୍ବପର୍ବାଣୀର ପରମ୍ପରାକୁ ଆଧାର କରି ବିଦ୍ୟାଳୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପ୍ରାୟ 70 ଜଣ ପିଲା ଓ 30 ଜଣ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ କେରଳୀ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଆୟୋଜିତ ହେବାକୁ ଯାଉଛି ମୋ ଭାରତ ଜାତୀୟ କ୍ରୀଡ଼ା ଦିବସ 2026। ଅଗଷ୍ଟ 27ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ସ୍ଥାନୀୟ କ୍ରୀଡ଼ାବିତ୍, ଜନପ୍ରତିନିଧି ଓ ଯୁବବର୍ଗଙ୍କୁ ସମ୍ବୋଧନ କରିବେ। ଏନେଇ ଧରଣୀଧର ବିଶ୍ୱବିଦ୍ୟାଳୟ କେନ୍ଦୁଝର ସାଉଥ କ୍ୟାମ୍ପସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ରୂପରେଖ ଓ ଆୟୋଜନ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କୁ କ୍ରୀଡ଼ା ସହିତ ଯୋଡ଼ିବା। ସେହିପରି ସୋନପୁରରେ ମଧ୍ୟ ଖେଲୋ ଇଣ୍ଡିଆ ଯୁବା ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମେରା ଯୁବା ଭାରତର ଯୁବ ଅଧିକାରୀ ଅଙ୍କିତ ଶର୍ମା, ନ୍ୟାସନାଲ କଲେଜ ଅଧ୍ୟକ୍ଷ ହିତେଶ କୁମାର ସାହୁ ଓ ଜାତୀୟ ସେବା ଯୋଜନା ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଯେଉଁ ଆୟୋଜିତ ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ପାଇଁ ଯେତେବେଳେ 27 ତାରିଖରେ ପିଲାମାନଙ୍କ ସାଙ୍ଗେ ସେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବେ, ଆଉ ସେଇ ପରିପ୍ରେକ୍ଷୀରେ ଆମର ଧରଣୀଧର ବିଶ୍ୱବିଦ୍ୟାଳୟ ଗୋଟେ ଗୌରବାନ୍ୱିତ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଆମକୁ ସେମାନେ ଚୁଜ୍ କରିଛନ୍ତି ଏଇ ପ୍ରୋଗ୍ରାମଟା ଆମେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବା ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ। ତେଣୁ ମୁଁ ଭାବୁଛି ଆପଣମାନେ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ସମସ୍ତେ ନିଶ୍ଚିତ ରୂପେ ଜଣେଇବେ କି ଏଇ ଯେଉଁ ଆମର କ୍ରୀଡ଼ା କେତେ ନିତ୍ୟ ଜୀବନରେ ଆମର କେତେ ମହତ୍ତ୍ୱପୂର୍ଣ୍ଣ ତାର।
10:45 के बीच में रजिस्ट्रेशंस होंगे कि जो अप्रूव्ड प्लान उसके अकॉर्डिंग my Bharat और स्पोर्ट्स अचीवमेंट मोन्टाज वगैरह उनका रजिस्ट्रेशन होगा। उसके बाद में 10:45 to 11 introduction program briefing by the My Bharat volunteer। 11 AM पे virtual arrival of the honourable Prime Minister Shri Narendra Modi and उसके 5 मिनट बाद में एड्रेस होंगे ऑनरेबल प्राइम मिनिस्टर का स्पोर्ट्स डे के रिगार्डिंग।
କେଉଁଝରରୁ ସଂଗ୍ରାମ ମିଶ୍ର ଓ ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଜିର ଟୁଡେ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।